ବର୍ଷ ତମାମ ଖରା, ବର୍ଷା ଓ ଶୀତରେ ଖଟି ଫସଲ କରିଥିଲେ। ହେଲେ ଦୈବୀ ଦୁର୍ବିପାକ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଅନ୍ୟପଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପ୍ରଶାସନିକ ଅବହେଳା ତାଙ୍କ ପାଇଁ ସାଜିଛି ବାଧକ। ଗଜପତି ଜିଲ୍ଲାରେ ପ୍ରତିବର୍ଷ ନଭେମ୍ବର ଶେଷ ସପ୍ତାହରେ ମଣ୍ଡି ଖୋଲାଯାଉଥିବା ବେଳେ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ଆରମ୍ଭ କରାଯାଇଛି। ଏହି ଦେଢ଼ ମାସର ବିଳମ୍ବ ଯୋଗୁଁ ଚାଷୀମାନେ ନିଜ ଅମଳ ଧାନକୁ କ୍ଷେତରେ ପକାଇ ରଖିଥିଲେ। ଠିକ୍ ଏହି ସମୟରେ ଅଦିନିଆ ବର୍ଷା ମାଡ଼ରେ ଧାନ ଭିଜି ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଏବେ ମଣ୍ଡିରେ ଧାନ କିଣା ନଯାଇ ମିଲରଙ୍କ ନିକଟକୁ ପଠାଯାଉଛି। ମଣ୍ଡିରେ ଧାନର ମାନ ଯାଞ୍ଚ କରାଯାଉଥିବା ବେଳେ ମିଲରମାନେ ପୁଣି ଥରେ ଯାଞ୍ଚ କରି କଟନୀ ଛଟନୀ କରୁଛନ୍ତି, ଯାହାକୁ ନେଇ ଚାଷୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନକୁ ଘେରିଛନ୍ତି।
ଆମର ଆଡ଼ମିନିଷ୍ଟ୍ରେସନଟା ଆଜି ଯାଏଁ ପରଚେଜିଂ ନାହିଁ, ଯେଉଁଟାକି 12 ତାରିଖରେ ବୋଲେ ମଣ୍ଡିଟା ଷ୍ଟାର୍ଟ ହେବ ବୋଲି କହିଛନ୍ତି। ଆଜି ଯାଏଁ ଗୋଟେ ଧାନ ଇଏ ବି ମଞ୍ଜି ବି କିଣା ହେଇନି ଗୋଟେ। ଫାଷ୍ଟ ଅଫ୍ ଅଲ୍ ଆମେ ଚାହୁଁନୁ ଯେ 3100 ଟଙ୍କା ଆମକୁ କ୍ୱିଣ୍ଟାଲ ପ୍ରତି ନାହିଁ, ଟାଇମ୍ରେ ଇନ୍ ଟାଇମ୍ରେ ସରକାର ଯଦି ଧାନ ନେଇଯିବେ ସେଇଟା ରଇତମାନଙ୍କୁ ବଡ଼ ଆନନ୍ଦଦାୟକ। ହେଲେ ଆଜି ଯାଏଁ ଯାଇନି। କାଶୀନାରେ ଫାର୍ଷ୍ଟ ଫେଜ୍ ସରିଲାଣି, ସେକେଣ୍ଡ ଫେଜ୍ ଆଉ ଥରେ ନେଲେଣି। ଏବେ କହୁଛନ୍ତି ମିଲ୍କୁ ମାନେ କହିଲେ ଯେ ମଣ୍ଡିରୁ ମଣ୍ଡିକୁ ଆଣ ବୋଲି ଧାନ, ଆଉ ମଣ୍ଡିଠୁ ଆଉ ସେଇଠିକି ଆମକୁ ନେବା ପାଇଁ ମିଲର୍ସ ଆମକୁ ଡିମାଣ୍ଡ କରୁଛନ୍ତି। ସେ ଖର୍ଚ୍ଚ କିଏ ବହନ କରିବେ? ଏଇଟା ହେଉଛି ଆମର ଅସୁବିଧା। ଆଜି ଯାଏଁ ଗୋଟେ ଧାନ ହେଲେ ଯାଇନି। ଦୁଇଥର ବର୍ଷାକୁ ଆମର ପୁରା ଭିଜିକିରି କଲର୍ ଚେଞ୍ଜ ହେଇଗଲାଣି। ସେ କଲର୍ ଚେଞ୍ଜ ହେବା ଧାନ ପାଇଁ କ'ଣ ପଦକ୍ଷେପ ନେବ କିଛି ଜାଣିପାରୁନୁ। ଏଇଟା ହେଉଛି ଅସୁବିଧା।
ସରକାର ଯେଉଁ ପ୍ରକାର କହିଥିଲେ, ଯେଉଁ ବ୍ୟବସ୍ଥା କରିବାକୁ କହିଥିଲେ, ସେ ବ୍ୟବସ୍ଥାର ବିପରୀତ ଦିଗରେ କାମ ହେଉଛି ଏଠି। ସରକାର କହିଥିଲେ ମଣ୍ଡିରେ ହିଁ ଚାଷୀ ଧାନ ବିକ୍ରି କରିବ, ଚାଷୀ ମଣ୍ଡିକୁ ହିଁ ଧାନ ଆଣିବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଚାଷୀ ଯେତେବେଳେ ମଣ୍ଡିକୁ ଧାନ ଆଣୁଛି, ମଣ୍ଡି ଛୁଆଁ ହେଇକି ଯାଉଛି। ଯେଉଁଟା ମିଲରମାନଙ୍କ ପାଖକୁ ଧାନ ପଠାଯାଉଛି, ମିଲରମାନଙ୍କର ୟାର୍ଡ଼ ମଧ୍ୟ ମଣ୍ଡିଠାରୁ ବହୁତ ଦୂରରେ ରହୁଛି। ଏଇଠୁ 30ରୁ 40 କିଲୋମିଟର ଦୂରରେ ମଣ୍ଡି ୟାର୍ଡ଼ ରହୁଛି। ତେଣୁ ଚାଷୀ ଏହାର ଅଧିକ ଖର୍ଚ୍ଚାନ୍ତ ହେବା ଭୟରେ ସେ ବର୍ତ୍ତମାନ ନେବା ପାଇଁ ଅମଙ୍ଗ ହେଉଛି। ବାଧ୍ୟ ହୋଇ ଆଜି ସମସ୍ତ ଚାଷୀମାନେ ଆସିଛନ୍ତି ଯେ ମଣ୍ଡିରେ ହିଁ ଧାନ ରଖିବେ, ମଣ୍ଡିରୁ ହିଁ ସେମାନେ ନିଅନ୍ତୁ। ଯଦି ବା ଆମକୁ ନେବା ପାଇଁ ବାଧ୍ୟ କରନ୍ତି, ତାହେଲେ ଏଠୁ ଯେଉଁ ଖର୍ଚ୍ଚାନ୍ତ ହେବ ସେ ଖର୍ଚ୍ଚଟା ମିଲ୍ବାଲା ବହନ କରନ୍ତୁ ବୋଲି କହିଥିଲେ। ଏସବୁ ବିଷୟକୁ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ତାହା ବିପରୀତ ଦିଗରେ କାମ କରୁଛି। ମିଲ୍ର ଇଙ୍ଗିତରେ ହିଁ ଏସବୁ କାମ ହେଉଛି। ତେଣୁ ଚାଷୀ ଯେଉଁ କଟନୀ ଛଟନୀ ନାଁରେ ଯେଉଁ କାମ କରାଯାଉଛି, କଟନୀ ଛଟନୀ ମଧ୍ୟ ସେହିପରି ପର୍ଯ୍ୟାୟରେ ନେଉଛନ୍ତି ସେମାନେ।
ଅଦିନିଆ ବର୍ଷାରେ ଚାଷୀର ଫସଲ ନଷ୍ଟ ହେଉଥିବା ବେଳେ ଏବେ ପ୍ରଶାସନିକ ଅବହେଳା ସେମାନଙ୍କୁ କନ୍ଦାଉଛି। ଏନେଇ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ଅଦିନିଆ ବର୍ଷା ପରେ ମୁଖ୍ୟମନ୍ତ୍ରୀ ନିଜେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଚାଷୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା ରହିଥିଲା। ହେଲେ ଆଜି ଯାଏଁ ଚାଷୀଙ୍କୁ କ୍ଷତିପୂରଣ ଦେବା ତ ଦୂରର କଥା, ସେମାନଙ୍କ ବେରଙ୍ଗୀ ଧାନକୁ କିଣିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ହୋଇନାହିଁ। କେବଳ ସେତିକି ନୁହେଁ, ଅଧିକାଂଶ ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ। ଏପରିକି ଗୋସାଣୀ ବ୍ଲକରେ ଆଜି ଯାଏ ଗୋଟିଏ ବି ଧାନ କିଣାଯାଇନାହିଁ, ଯାହା ଚାଷୀଙ୍କୁ କଷ୍ଟ ଦେଉଛି ବୋଲି ବିଧାୟକ କହିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ କିଛି ସ୍ଥାନରେ ଅବ୍ୟବସ୍ଥା ହୋଇଥିବା କଥା ସତ, କିନ୍ତୁ ଏହାର ସମାଧାନ ପାଇଁ ପ୍ରୟାସ ଜାରି ରହିଛି ଏବଂ ଅତି ଶୀଘ୍ର ଏହା ହେବ ବୋଲି ସେ କହିଛନ୍ତି।
ନିହାତି ଭାବେ ଦେଖନ୍ତୁ, ଆଜି ବି ଆମେ ଶୁଣିବାକୁ ପାଉଛୁ ଗୋସାଣୀରେ 40-35%ର ମିଲ୍ ବାଲା ମାନେ ଯେଉଁମାନେ ତାଙ୍କ ଟାର୍ଗେଟ ଇଏ କରିଛନ୍ତି, ଆଜି ଯାଏଁ ଗୋସାଣୀରେ ଟାର୍ଗେଟ ହିଁ ଦେଇନାହାନ୍ତି। ଯେହେତୁ ଗୋସାଣୀ ବାଲାମାନଙ୍କୁ ପଠଉଛନ୍ତି କାଶୀନଗର ଯାଇକି, ଚାଷୀମାନଙ୍କୁ କହୁଛନ୍ତି କାଶୀନଗର ଯାଇକି ମିଲ୍ରେ ଦେବା ପାଇଁ। ସେଠି ଗଲାବେଳେ ବି ଆଙ୍କେ ଯେଉଁ 80 କେଜି ବ୍ୟାଗ୍ରେ ଧରି ଯାଉଛନ୍ତି, ସେମାନେ 40 କେଜିର ବ୍ୟାଗ୍ ମାଗୁଛନ୍ତି, ସେଥିରେ 2 କେଜି କାଟିବେ ବୋଲି ମିଲର ତାଙ୍କୁ ଡରଉଛି। 80 କେଜି ଉପରେ 4 କେଜି କାଟିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏଭଳିଆ ସବୁ ସେମାନେ ହତାଶ ହେଇକି ଅଛନ୍ତି। ବର୍ତ୍ତମାନ ଏ ପର୍ବ ଟାଇମ୍ରେ ତାଙ୍କୁ ଆସିଲା ପରେ ଗୋଟେ ଧାନ ରଖିଲା ପରେ 3 ଦିନ ରହିବା ପାଇଁ କହୁଛନ୍ତି, କୁଆଡ଼େ ଅଫିସର ଆସିବେ ସେଇଟାକୁ ଦେଖିବେ। ଆଜି ଆମେ ସମାଧାନ ତାର କରାହେଇଛି। ଯେଉଁ ପଏଣ୍ଟରେ ଯେଉଁ ଗାଁରେ ସେ ଯେଉଁ ଅଛନ୍ତି ଆମ ସେକ୍ରେଟାରୀ ମାନେ, ସେମାନେ ଚଏସ୍ କରିଦେବେ, FAQ ମାନର ଥିଲେ ଆଣିବେ ଏଠିକି, ଏଠୁ ଯାଇକି ଯୋଉଠି ଯିବ। କିନ୍ତୁ ଏଠିକି ଆସିଲା ପରେ ତାଙ୍କୁ ଇଆଡ଼େ ଯୋଉ ସିଆଡ଼େ ଯୋଉ ବୋଲି ଅବ୍ୟବସ୍ଥା ଚାଲିଛି, ସେଇଟାକୁ ବନ୍ଦ କରିବା ପାଇଁ କୁହାଯାଇଛି।
ପ୍ରକୃତରେ ଆମେ ବ୍ୟବସ୍ଥା କରିଥିଲୁ, କିନ୍ତୁ ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିନି। ଯେହେତୁ ଆମର ଯେଉଁ ମିଲର ପାର୍ଟିସିପେସନ୍ କମ୍ ଅଛି, ତେଣୁ ଆମର ଯେଉଁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ହେଇପାରିନି। ତେଣୁ ସେଟଅପ୍ଟା ମଧ୍ୟ ସେଥିପାଇଁ ଯଦିଓ ଅଛି, କିନ୍ତୁ ପ୍ରପରଲି ଫଙ୍କସନ୍ ହେଇପାରିନି। ତାକୁ ଆମେ କାଲିଠାରୁ ଫଙ୍କସନ୍ କରିବୁ। ଏଠି ପ୍ରତ୍ୟେକ ମଣ୍ଡିରେ ଯେଉଁଠି ଯାହା ଆବଶ୍ୟକତା ଅଛି, ବେସିକ୍ ନିଡ଼୍ରେ ଆପଣଙ୍କର ଛାମୁଣ୍ଡି ଦରକାର କି ବସିବା ପାଇଁ ଜାଗା ଦରକାର, ଏସବୁ ଆମେ ବ୍ୟବସ୍ଥା କରିବୁ। ତା ସହିତ ମିଲର ମାନେ ମଧ୍ୟ ଆଜି ଆହୁରି 8 ଜଣ ମିଲର ଆସିଛନ୍ତି। ସେଥିରୁ ଆମ ବେସିକାଲି ଆମର ଗୋସାଣୀ ବ୍ଲକ ପାଇଁ ଟିକେ ସମସ୍ୟା ରହିଛି। ତ ଆଜି ଆମେ ଆଉ ଗୋଟେ ଗୋସାଣୀ ବ୍ଲକର ଗୋଟେ ଜଣେ ମିଲର ପ୍ଲସ୍ କାଶୀନଗର ବ୍ଲକର, ଗୁମା ବ୍ଲକର ଆଉ 7 ଜଣ ମିଲର ମାନେ ବିଜି ଦେଇଛନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଆଉ 8 ଜଣ ଆସିଯିବେ ମିଲର, ତେଣୁ ଏ ସମସ୍ୟା ରହିବ।
ଚଳିତ ବର୍ଷ ପ୍ରାୟ ଦେଢ଼ ମାସ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଏହାପରେ ବି କୌଣସି ମଣ୍ଡିରେ ଆବଶ୍ୟକୀୟ ବ୍ୟବସ୍ଥା କରା ନଯିବା ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ସ୍ପଷ୍ଟ କରୁଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।